ପଦରେ କ'ଣ ଲେଖା ଅଛି?
କାରଣ ଅବିଶ୍ୱାସୀ ସ୍ୱାମୀ ଭାର୍ଯ୍ୟା ହେତୁ ଶୁଚି କରାଯାଇଅଛି, ଆଉ ଅବିଶ୍ୱାସିନୀ ଭାର୍ଯ୍ୟା ସ୍ୱାମୀ ହେତୁ ଶୁଚି କରାଯାଇଅଛି। ତାହା ନହେଲେ ତୁମ୍ଭମାନଙ୍କ ସନ୍ତାନମାନେ ଅଶୁଚି ନୁହନ୍ତେ, କିନ୍ତୁ ଏବେ ସେମାନେ ଶୁଚି।
ବାସ୍, 27 ଏବଂ 28 ବି ପଢିବା ସେଇ।
ତୁମ୍ଭେ କି ଭାର୍ଯ୍ୟା ସହିତ ଆବଦ୍ଧ?
ତୁମ୍ଭେ କି ଭାର୍ଯ୍ୟା ସହିତ ଆବଦ୍ଧ?
ତେବେ ମୁକ୍ତ ହେବା ପାଇଁ ଚେଷ୍ଟା କର ନାହିଁ।
ବାସ୍, କ'ଣ ଦେଖୁଛୁ ଆମେ? ଛଡ଼ାଛୁଡ଼ି ହେବା ପାଇଁ, ଅଲଗା ହେଇଯିବା ପାଇଁ, ଭିନ୍ନ ହେବା ପାଇଁ ଆମେ ଚେଷ୍ଟା ନ କରୁ। ଅଶାନ୍ତି ଥାଉ, ସମସ୍ୟା ଥାଉ, ପରୀକ୍ଷା ଥାଉ, ଆମେ ଭିନ୍ନ ନ ହଉ ବୋଲି ଈଶ୍ୱରଙ୍କର ବାକ୍ୟ ଆମମାନଙ୍କୁ କହୁଅଛି। ଯଦି ସ୍ୱାମୀ ସ୍ତ୍ରୀଙ୍କର ମଧ୍ୟରେ ଯଦି କୌଣସି ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଉଛି, ଦିଆନିଆରେ, ଖିଆପିଆରେ, ବ୍ୟବହାରରେ, ଚାଲିଚଳନରେ, କଥାଭାଷାରେ ବସିକି ତାକୁ ଆମେ ସର୍ଟ ଆଉଟ୍ କରିବା, କଥାବାର୍ତ୍ତା ହେବା, ଠିକ୍ କରିବା, କିନ୍ତୁ ଆମେ ଛିନ୍ନ ଭିନ୍ନ ନ ହଉ ବୋଲି ଈଶ୍ୱରଙ୍କର ବାକ୍ୟରେ ଆମେ ଦେଖୁଛୁ। ଲେଖା ଅଛି, ତୁମ୍ଭେ କି ଭାର୍ଯ୍ୟା ସହିତ ଆବଦ୍ଧ, ତେବେ ମୁକ୍ତ ହେବା ପାଇଁ ଚେଷ୍ଟା କର ନାହିଁ। କେତେବେଳେ ମୁଁ ଆକୁ ଛାଡ଼ି ଦେଇକି ଆଉ ଗୋଟେ ଲୋକ ବାହା ଯିବି, ଏମିତି ଏକା ମନ କରାଉଥିବ ଶୈତାନ। ଅନେକକୁ ଆଜି ଏମିତି ଏକା ବର୍ବାଦ କରିଛି, ନଷ୍ଟ ବି କରିଛି। ଯେତେବେଳେ ସ୍ୱାମୀ ସ୍ତ୍ରୀଙ୍କର ଜୀବନରେ କିଛି ସମସ୍ୟା ଆସୁଛି, ତାହେଲେ ଆମେମାନେ ଏଇ ଈଶ୍ୱରଙ୍କର ବାକ୍ୟକୁ ସ୍ମରଣ କରୁ। ଆଜି ଆମେମାନେ କାହିଁକି ଶୈତାନର ପରୀକ୍ଷାରୁ ଉଦ୍ଧାର ପାଇପାରୁନୁ? କାରଣ ଏଇଟା ଆମେ ପାଠ କରୁନାହୁଁ। ଆମ ପାଖରେ କାହିଁ? ସକାଳେ ଗଲୁ କାମକୁ, ଘରକୁ ଆଇଲୁ, ଟିକେ ଖାଇଲୁ, ଟିଭି ଦେଖିଲୁ, ମୋବାଇଲ ଦେଖିଲୁ, ବାସ୍ ହେଇଗଲା। ହେଲେ କୁଆଡ଼େ ଆଶୀର୍ବାଦ ମିଳିବ, କୁଆଡ଼େ ଜ୍ଞାନ ମିଳିବ, କୁଆଡ଼ୁ କେମିତି ଉଦ୍ଧାର ପାଇପାରିବା, ଆମେମାନେ ଜାଣିବାକୁ ପଡ଼ିବ। ଆଜି ଏସବୁ ଆମେ ନ ଜାଣିକି ଆଜି ବେଳେବେଳେ ହଇରାଣରେ ପଡ଼ୁଛୁ, ଅଭାବରେ ପଡ଼ୁଛୁ, ଅଶାନ୍ତିରେ, ଛିନ୍ନ ଭିନ୍ନ। ଅନେକ ଲୋକକୁ ମୁଁ ଜାଣିଛି ଏଇ ହାଇଦ୍ରାବାଦ ସହରରେ ଏମିତି ଯେ ତାଙ୍କରି କଥା, ତାଙ୍କରି ବ୍ୟବହାର ଦେଖିବ ମାନେ ଭୟଙ୍କର, ଡରିଯିବ, ଆଉ ଥରେ ଯିବେ ହିଁ ନାହିଁ ଆପଣ। ତାଙ୍କ ଘରେ ଭାଇମାନେ ଡରିକି ରହିବେ, କେତେଟା ଭଉଣୀମାନେ ବି ଭାଇମାନଙ୍କୁ ଡରିକି ରହିବେ। ଭଉଣୀମାନେ, ଗୋଟେ ଜାଗାକୁ ମୁଁ ଯାଇଥିଲି, ଯେତେବେଳେ ପ୍ରାର୍ଥନା ପାଇଁ ଡକେଇଥିଲେ ତାଙ୍କ ଘରକୁ ମୁଁ ଯାଇଥିଲି। ହାଇଦ୍ରାବାଦ ସହର କଥା କହୁଛି। ଭାଇ ସରଳ ଲୋକ, ଭାଇ ସରଳ ଲୋକ। ସେମିତି ବୋଲିକି ଆମର ଭାଇମାନଙ୍କୁ ହଇରାଣ କରନ୍ତୁ ନାହିଁ। ଭାଇ ସରଳ ଲୋକ, ସେ କୋଉ କାମରେ ଲଜା ହେବ ନାହିଁ। ଘରର କାମ ହଉ, ବାହାର କାମ, ଲଜା ହେବ ନାହିଁ, କରୁଛନ୍ତି। ଗେଷ୍ଟ ଗଲେ ବି କରୁଛନ୍ତି। ହେଲେ ତାଙ୍କରି କିଛି ଚିହ୍ନା ମାନଙ୍କର ମଧ୍ୟରେ ଗୋଟେ ଦିନ ଏମିତି ହେଲା ଯେ ତାଙ୍କେ କ'ଣ କହିଲେ, ରେ ଆମେ ଆସିଥିଲୁ, କୁଣିଆ ଲୋକମାନେ ଆସିଥିଲେ, ସମସ୍ତଙ୍କୁ ଡକେଇଥିଲୁ, କେମିତି ତୁମେ ଘର କାମ କରୁଛୁ? ମାଇକିଣା ତଳେ କାମ କରିବା ଲୋକ ବୋଲି କହିବେ, କାହିଁ କଲୁ ସେମିତି କାମ? ତାକୁ ଶିକ୍ଷା ଦେଉଛନ୍ତି। ସେ କ'ଣ କହିଲା? ମୋର ଘର କାମ ମୁଁ ନ କଲେ, ମୋ ସ୍ତ୍ରୀକୁ ମୁଁ ହେଲ୍ପ ନ କଲେ କିଏ କରିବେ? କିଏ କରିବେ? ଏମିତି ବି ଲୋକ ବି ଅଛନ୍ତି କି ଆମେ ଟିକେ ଘର କାମ କରିଦେଲେ ବାସ୍, ଆମେ କ'ଣ କରୁଛୁ? ସ୍ତ୍ରୀଙ୍କ ଅଧୀନରେ ଆମେ କାମ କରୁଛୁ। ମାନେ ସ୍ତ୍ରୀ ଉଠ ମାନେ ଉଠୁଛୁ, ବସ୍ ମାନେ ବସୁ। ନାହିଁ। ହବା ତ ମୁଁ କ'ଣ କହିଲେ? ଉଦନ ଉଦ୍ୟାନରୁ ବାହାର କରିଦେଲା ପରେ କ'ଣ କହିଲେ? ଯାଅ, ପରିଶ୍ରମ କରି ଆହାର ଭୋଜନ କର। କହିନାହାନ୍ତି କି ତୁମେ ଘର କାମ କର ନାହିଁ, ଏ କାମ କର ନାହିଁ, ସେ କାମ କର ନାହିଁ। ତ ଭାଇମାନେ ବି ନିଜର ସ୍ତ୍ରୀଙ୍କୁ ସପୋର୍ଟ କରିବାର ଆବଶ୍ୟକ, ନିଜର ସ୍ତ୍ରୀ ବି ନିଜର ସ୍ୱାମୀଙ୍କୁ ସପୋର୍ଟ କରିବାର ଆବଶ୍ୟକ। ସେ ତରକାରୀ କାଟିବାଟା କି, ଦୋକାନକୁ ଯିବାଟା କି, ଆଉ ଅନ୍ୟାନ୍ୟ ସ୍ତ୍ରୀକୁ ଜ୍ୱର ହେଲେ ବି ଘରେ ରୋଷେଇ କରିବାଟା କ'ଣ, ଆମେ ମିଳିମିଶି ନିଜର ଘରର କାମ କରିକି ଆମେ ଆଗକୁ ବଢ଼ୁ। କିଛି କିଛି ଭାଇମାନେ ଅଛନ୍ତି, ଇଆଡ଼େ ତାକୁ କେମିତି ହେଇକି ଜ୍ୱର ସେ ପଡ଼ିଯାଇଥିବ, ହେଲେ ବି ପାପ ଗୋଟେ ଗୋଟେ ଭଉଣୀ ଅଛନ୍ତି, ମାନେ ଉଠିକି କାକୁର୍ତ୍ତି ହେଇକି ଯାଇକି ଗୋଟେ ମାନେ କପ୍ ଚାଇ ବନେଇକି ଦେବେ, ଘର କାମ କରିକି ରୋଷେଇ କରିକି ଦେବେ। ଏଟା ସେ କେମିତି ହେଇଯାଉ ଦେଖୁଥିବେ, ମୋବାଇଲରେ ବସିଥିବେ, ଟିଭିରେ ବସିଥିବେ, ହାତ ବି ଲଗେଇବେ ନାହିଁ। ଏମିତି ଭାଇମାନେ ବି ଅଛନ୍ତି। ଆମେ ଈଶ୍ୱରଙ୍କର ବାକ୍ୟରେ କ'ଣ ଦେଖିଲୁ? ସ୍ୱାମୀ ସ୍ତ୍ରୀ ଏକ ଏକ ବୋଲି ଆମେ ଦେଖୁଛୁ। ଆମେ ଏକ ହିଁ କାମ କରିବାର ଅଛି। ମୋର ଅଙ୍ଗୁଳିରେ କାଟିଗଲା, ବ୍ଲେଡ୍ ଲାଗିଲା, ଏ ପାଖର ଅଙ୍ଗୁଳିକୁ ବଥା ହବ ନା ନାଇଁ? ନା ବଥା ହବ ନା ନାଇଁ? ନା ନାଇଁ, ତାକୁ ସେ ନାଇଁ ଯେ ସେ ମରୁ, ମୁଁ କାହିଁ କାମ କରିବି? କିଏ ହଠାତ୍ ଦେଖିଲେ, କିଏ ଭାଇମାନେ ଏମିତି ଲୁଚିକି ଝାଟୁ ମାରୁଥିବେ ଯେ କିଏ ଦେଖିବା ସାଙ୍ଗେ ସାଙ୍ଗେ ଢାବି ଦେଉଥିବେ, କବାଟଟା ବନ୍ଦ କରି ଦେଉଥିବେ, କିଏ ଦେଖିଲେ କ'ଣ କହିଦେବେ ବୋଲିକି।
ଆରେ ନିଜର ଘର କାମ କରୁଛୁ, କାହାର ଘରେ ଆମେ ଯାଇ କାମ କରୁନୁ। କାମ ଯୋଉଟା ବି ହଉ, ଲଜା କାହିଁକି? ତମେ ମାନେ ମିଳିମିଶି ପ୍ରେମରେ ବଢୁ। କାରଣ ଏଇଠି ଲେଖା ଅଛି ଏଇ 5ରେ ପରସ୍ପରକୁ ବଞ୍ଚିତ ନ କରିବା ବିଷୟରେ। ପ୍ରଥମ ଲାଇନରେ ଦେଖୁଛୁ ଆମେ ପରସ୍ପରକୁ ବଞ୍ଚିତ ନ କରିବା ବିଷୟରେ ଦେଖୁଛୁ। ଆମେ ଯେତେବେଳେ ମିଳିମିଶି ପ୍ରତ୍ୟେକ ବିଷୟରେ ବଢ଼ିବା, ବୁଝାମଣାରେ ବଢ଼ିବା, ଶୈତାନର କାର୍ଯ୍ୟ ତାର ରାଜ୍ୟ ବି ଭାଙ୍ଗିଯିବ। ସେ କେତେ କ'ଣ କଲେ ବି ହେଇପାରିବ ନାହିଁ। ଆଉ ଏଠି ଦେଖିବା ଆମେ 27 ଆଉ ଥରେ ପାଠ କରିବା ଆଉ ସମାପ୍ତ କରିବା।
ତୁମ୍ଭେ କି ଭାର୍ଯ୍ୟା ସହିତ ଆବଦ୍ଧ, ତେବେ ମୁକ୍ତ ହେବା ପାଇଁ ଚେଷ୍ଟା କର ନାହିଁ। ତୁମ୍ଭେ କି ଭାର୍ଯ୍ୟା ଠାରୁ ମୁକ୍ତ, ତେବେ ଭାର୍ଯ୍ୟା ପାଇବାକୁ ଚେଷ୍ଟା କର ନାହିଁ। କିନ୍ତୁ ଯଦି ତୁମ୍ଭେ ବିବାହ କରିଅଛ,
କିନ୍ତୁ ଯଦି ତୁମ୍ଭେ ବିବାହ କରିଅଛ,
ତାହେଲେ ସୁଦ୍ଧା ପାପ କରିନାହ।
ତାହା ହେଲେ ସୁଦ୍ଧା ପାପ କରିନାହ। କାରଣ ଆମେ ବାହା ହେଇଛୁ, ନିଜର ଭାର୍ଯ୍ୟା ଅଛନ୍ତି, ନିଜର ସ୍ୱାମୀ ଅଛନ୍ତି।
ଆଉ ଯଦି କୁମାରୀ ବିବାହ କରିଅଛ, ତାହେଲେ ସେ ପାପ କରିନାହିଁ। ତଥାପି ଏପରି ଲୋକେ ଶରୀରରେ କ୍ଲେଶ ଭୋଗିବେ, ଆଉ ତୁମ୍ଭେମାନେ ଯେପରି ସେଥିରୁ ରକ୍ଷା ପାଅ, ଏହା ମୋହର ଇଚ୍ଛା।
ପାଉଲ କହୁଛନ୍ତି ଶରୀରରେ କ'ଣ ଭୋଗିବେ? କ୍ଲେଶ, ଦୁଃଖ, ତାଡ଼ନା, ନିନ୍ଦା। ଯଦି ବାହା ହେଲା ପରେ ଆମେମାନେ ନିଜର ବୁଦ୍ଧି ଜ୍ଞାନରେ, ନିଜର ଟଙ୍କାରେ, ଚାକିରିରେ, ଅନ୍ୟାନ୍ୟ ବିଷୟରେ ଯଦି ଆମେ ନିଜର ସ୍ତ୍ରୀ ପଛରେ କିମ୍ବା ସ୍ୱାମୀଙ୍କର ପଛରେ ଆମେ ବ୍ୟଭିଚାର ରାସ୍ତାରେ ଯିବା କିମ୍ବା ଛାଡ଼ିକି ଅନ୍ୟକୁ ବାହା ହେବା, ଆମ୍ଭମାନଙ୍କର ଜୀବନରେ ଦୁଃଖ ହିଁ ଦୁଃଖ ବଢ଼ିବ, କଷ୍ଟ ହିଁ କଷ୍ଟ ବଢ଼ିବ। କାରଣ ପ୍ରଭୁ ଆମମାନଙ୍କୁ ଚାରିଟା ସ୍ୱାମୀ ଦେଇନାହାନ୍ତି, ଚାରିଟା ସ୍ତ୍ରୀ ଦେଇନାହାନ୍ତି, ଏକ ସ୍ୱାମୀ ଦେଇଛନ୍ତି, ଏକ ସ୍ତ୍ରୀ ଦେଇଛନ୍ତି। ଆମର ବିବାହ ପବିତ୍ର ବିବାହ, ଆମେ ପବିତ୍ର ହେଇ ସ୍ୱାମୀ ସ୍ତ୍ରୀ ହେଇଅଛୁ। ହାଲେଲୁୟା। ଆମେମାନେ ପବିତ୍ର ହେଇକି ବିବାହ ହେଇଛୁ, ପବିତ୍ର ହେଇକି ସ୍ୱାମୀ ସ୍ତ୍ରୀ ହେଇଛୁ, ପବିତ୍ର ହେଇକି ଆମେ ଏକତ୍ରିତ ହେଇଅଛୁ, ପରିବାର ଗଠନ କରିଛୁ। ଆମ୍ଭମାନଙ୍କୁ ଏ ଜଗତର କୌଣସି ଶକ୍ତି ବି ଛିନ୍ନ ଭିନ୍ନ କରିପାରିବ ନାହିଁ, ଯେତେବେଳେ ଈଶ୍ୱରଙ୍କର ବାକ୍ୟ ଆମମାନଙ୍କର ଜୀବନରେ ଅଛି। ଶୈତାନ ଯାହା ମନୁଷ୍ୟମାନଙ୍କ ଦ୍ୱାରା କୁକଳ୍ପନା କରୁ, ସେ କରିବ, ସେ ଗାତରେ ପଡ଼ିବ। ଆମେ ସ୍ୱାମୀ ସ୍ତ୍ରୀ ଠିକ୍ ଥିଲେ ସବୁକିଛି ସଫଳ ହେବ। ସ୍ୱାମୀ ସ୍ତ୍ରୀ ଏକତା ହିଁ ଆଗକୁ ବଢ଼ିବା ପାଇଁ ଆମେ ଚେଷ୍ଟା କରୁ। ଅନେକଙ୍କୁ ଆଜି ଅଭାବ ସମୟରେ ଗୋଟେ ଛୋଟ ସାକ୍ଷ୍ୟ ମୁଁ କହିବା ପାଇଁ ଚାହୁଁଛି, ଆମେ ବନ୍ଦ କରିବା ପାଇଁ ଚାହୁଁଛି। ଆଜି ବି ଅନେକ ଲୋକ ଭଉଣୀମାନେ ଅଭାବରେ ଅଛନ୍ତି। କେବଳ ଭଉଣୀମାନେ ନାହିଁ, ଭାଇମାନେ ବି। ଗୋଟେ 55 ବର୍ଷର ଗୋଟେ ମାଲକିନ 21 ବର୍ଷର ପୁଅକୁ ବାହା ହେଲା। କେତେ? 21 ବର୍ଷର। କେତେ ବର୍ଷ ମାଲକିନର? 55। ଆଉ ସେ ପୁଅର ପରିବାର ଗରିବ ଦରିଦ୍ର। ଏମିତି ବି ଭଉଣୀମାନେ ବିଧବା ହେଇଗଲା ପରେ, ନହେଲେ ସ୍ୱାମୀ ସ୍ତ୍ରୀ ଛଡ଼ାଛଡ଼ି ହେଇଗଲା ପରେ, ଅଲଗା ହେଇଗଲା ପରେ, କିଛି ଲୋକଙ୍କୁ ମୁଁ ଜାଣିଛି, ଇଆଡ଼େ ଅଭାବରେ ଜୀବନ କାଟୁଛ, ଠିକ୍ ଅଛି, ପ୍ରଭୁ ଯାହା ଦେଇଛନ୍ତି ତାହା ସହିତ ସନ୍ତୁଷ୍ଟରେ ଜୀବନ କାଟ। ପଇସା ପାଇବା ପାଇଁ, କାହାଠାରୁ କିଛି ଆଦାୟ ହେବା ପାଇଁ ଆମ୍ଭେମାନେ ଅଲଗା ରାସ୍ତାରେ ନ ଯାଅ। ଅନେକ ଲୋକ ଅଛନ୍ତି, ବାହା ହେଲା ପରେ ଆମେ ଯେକୌଣସି ସ୍ୱାର୍ଥର ବିଷୟ ହଉ, ଯଦି ଆମେ ଚାଲିବା, ଆମମାନଙ୍କର ଜୀବନରେ କ୍ଲେଶ ଆସିବ, ଦଣ୍ଡ ଆସିବ, ପରୀକ୍ଷା ଆସିବ, ଆଉ ଅନେକ ଦୁଃଖ ଆସିବ ବୋଲି ଆମେ ଈଶ୍ୱରଙ୍କର ବାକ୍ୟରେ ଦେଖୁଛୁ। ଦେଖ, ଦାଉଦଙ୍କର ବିଷୟରେ, ଜୋସେଫର ବିଷୟରେ ମୁଁ କହିକି ସମାପ୍ତ କରିବା ପାଇଁ ଚାହୁଁଛି। ଦାଉଦ କିଏ? ଇସ୍ରାଏଲ ଗୋଷ୍ଠୀମାନଙ୍କର ଗୋଟେ ମହାରାଜା ଥିଲେ, ଅଭିଷିକ୍ତ ରାଜା ଥିଲେ। ସୈନ୍ୟମାନେ ଯେତେବେଳେ ଯୁଦ୍ଧ ପାଇଁ ଯାଇଥିଲେ, ଇଏ ଶୋଇଥିଲା ଆଉ ସନ୍ଧ୍ୟାରେ ଉଠି ଉପରକୁ ଗଲା, ଆଉ ଯେ ସେ କ'ଣ କରୁଥିଲା? ସେ ଉପରେ ବୁଲୁଥିଲା। ଆଉ କାର ଭାର୍ଯ୍ୟାକୁ ଦେଖି ସେ ପାପରେ ପଡ଼ିଗଲା? ଆମେ ଯେତେବେଳେ ବ୍ୟସ୍ତ ଥାଉଛୁ, ଆମ୍ଭକୁ କୋ ଶୈତାନ କୋ ମଣିଷ ବି ପାପରେ ପକେଇ ପାରିବେ ନାହିଁ। ଇଏ କ'ଣ କଲା? ସୈନ୍ୟମାନେ ଯାଇଛନ୍ତି ଯୁଦ୍ଧ ପାଇଁ, ତାଙ୍କରି କାମରେ ସେ ଯାଇଛି। ଇଏ ଆରାମରେ ଶୋଇଥିଲା ଆଉ ଉଠିକି ଉପରେ ବୁଲୁଥିଲା, ଟାଇମ ପାସ୍ କରୁଥିଲା। ଆଉ ତାଙ୍କ ଚକ୍ଷୁରେ ଶୈତାନ ଗୋଟେ ଏମିତି ଆକର୍ଷଣ କଲେ, ସେ ପାପରେ ପଡ଼ିଗଲା।
ଜୋସେଫକୁ କରିପାରିଲା କି ଶୈତାନ? କରିପାରିଲା? ଜୋସେଫ କ'ଣ କହିଲେ? ମୋର ସଦାପ୍ରଭୁ ଦେଖୁଛନ୍ତି, ତାଙ୍କ ଦୃଷ୍ଟିରେ ଏତେ ବଡ଼ ପାପ ମୁଁ କରିପାରିବି ନାହିଁ। ସେ ଛଡ଼େଇକି ଯାଉଥିବାରୁ ସେ ନିଜେ ସ୍ତ୍ରୀ କ'ଣ କଲେ? ନିଜର ବସ୍ତ୍ରକୁ ଚିରି ତାପରେ ନିନ୍ଦା କରି ତାକୁ ଜେଲକୁ ପଠେଇଦେଲେ। ଆଉ ପ୍ରଭୁ ତାଙ୍କ ସଙ୍ଗେ ଥିଲେ, କାରଣ ସେ ସତ୍ୟରେ ଚାଲୁଥିବା ସକାଶୁ ତାଙ୍କ ସ୍ୱାମୀଙ୍କ ଠାରୁ ବଡ଼ ଲୋକ ତାଙ୍କୁ କରିକି ଛିଡ଼ା କଲେ। ହାଲେଲୁୟା। କାରଣ ସେ ପ୍ରଭୁଙ୍କୁ ଭୟ କରୁଥିଲେ। ତାଙ୍କ ସ୍ୱାମୀଙ୍କ ଠାରୁ ବଡ଼ ଲୋକ କରି ତାଙ୍କୁ ବଡ଼ ଲୋକ କରି ଛିଡ଼ା କଲେ। ତାଙ୍କ ଭାଇମାନେ ବି ଗୋଟେ ଦିନ ଗଲେ, ତାଙ୍କ ଗୋଡ଼ ତଳକୁ ଆଉ ଖାଦ୍ୟ ନେଇକି ଆସିଲେ। ଯେତେବେଳେ ଆମେ ଈଶ୍ୱରଙ୍କର ବାକ୍ୟରେ ଚାଲୁଛୁ, ଆମକୁ ପରୀକ୍ଷା ଆସିବ, କିଏ ଉଦ୍ଧାର କରିବେ? ପ୍ରଭୁ ଯୀଶୁ ଖ୍ରୀଷ୍ଟ ଉଦ୍ଧାର କରିବେ। ଆମର ମନକୁ, ଆମର ହୃଦୟକୁ, ଆମର ଭାବନା ଆଲୋଚନାକୁ, ଆମର ବ୍ୟବହାରକୁ ଆମେ ଈଶ୍ୱରଙ୍କର ବାକ୍ୟରେ ବାନ୍ଧିକି ଯେତେବେଳେ ରଖିବା, ଆମକୁ ପାପ କରିବା ପାଇଁ ପବିତ୍ର ଆତ୍ମା ଦେବେ ନାହିଁ, ବାକ୍ୟ ଦେବ ନାହିଁ, ଯୀଶୁ ଖ୍ରୀଷ୍ଟ ଦେବେ ନାହିଁ, କୌଣସି ଶକ୍ତି ବି ଆମମାନଙ୍କୁ ଦେବେ ନାହିଁ। ଆଜି କ'ଣ କରୁଛୁ? ଆଜି ଅନେକଙ୍କୁ ପଛରେ କାହିଁକି ଲୋକମାନେ ପଡ଼ିଛନ୍ତି? ଆମେ କ'ଣ କରୁଛୁ? ଯେତେବେଳେ ସଜାବାଜା ହେଇକି ଯାଉଛୁ, ବିଶେଷ କରି ଝିଅମାନଙ୍କ ପାଇଁ, ସ୍ତ୍ରୀମାନଙ୍କ ପାଇଁ କହୁଛି, ଆପଣମାନେ ଭୁଲ ବୁଝନ୍ତୁ ନାହିଁ। ଯେତେବେଳେ ଆମେ କାମକୁ ଯାଉଛୁ, ଆମେ କାମ କରିକି କାମର ଧ୍ୟାନରେ ରିଟର୍ନ ଆସୁ। ଏଇ ହାଇଦ୍ରାବାଦ ସହରରେ ଅନେକ ତେଲୁଗୁ ଭଉଣୀମାନଙ୍କୁ ମୁଁ ଜାଣିଛି, ଝିଅମାନଙ୍କୁ ବି ଜାଣିଛି। ତମେ ସ୍କୁଲ ଯାଉଛ, କଲେଜ ଯାଉଛ ବୋଲେ ପାଠ ପଢ଼ିବା ଧ୍ୟାନରେ ଯାଆନ୍ତୁ, ଆସନ୍ତୁ। ଯଦି କିଏ କହେ, ତୁମର ପୋଷାକ ଆଜି ବହୁତ ଭଲ ଅଛି ବୋଲେ, thank you, ସେ ପଛରେ ପଡ଼ିବ ନା ଆଉ ସେ ଦୂର ହେବ ନା? କୁହନ୍ତୁ। ତମର ହିଲ୍ ଚପଲ ଆଜି ବହୁତ ଭଲ ଲାଗୁଛି, ତମର ପିନ୍ଧା ଭଲ ଲାଗୁଛି, ତମର ବାଳ ହେୟାର ଷ୍ଟାଇଲ ଭଲ ଲାଗୁଛି ବୋଲେ thank you, ଭଲ ଲାଗ, ଆଉ ଭଲ ଲଗେଇବ ସୈତାନ ତମର ପଛରେ ପଡ଼ିବେ ନା, ତମଠାରୁ ଦୂର ହେବେ ନା। ଆମେ କ'ଣ କରୁଛୁ? ଆମେ ଶୈତାନକୁ, ମଣିଷକୁ ନିଜେ ସ୍ଥାନ ଦଉଛୁ। ତୁ କିଏ ରେ? ଚପଲ କାଢ଼ି ତାକୁ ଗୋଟେ ଦିଅ, ତାକୁ ଗୋଟେ, ସେ ଆଉ ତମର ପଛରେ ଏକା ଆସିବ ନାହିଁ। ସେ ପୁରୁଷ ହୁଅନ୍ତୁ, ସ୍ତ୍ରୀ ହୁଅନ୍ତୁ, ଝିଅ ହୁଅନ୍ତୁ, ପୁଅ ହୁଅନ୍ତୁ, ସେଇ ସମୟରେ ସିଧା ତାଙ୍କୁ ଜବାବ ଦେବ, ଆଉ ସେ ଆଖି ଟେକି ଆସିପାରିବ ନାହିଁ। ଆମେମାନେ କ'ଣ କରୁଛୁ? ପିଲାମାନଙ୍କୁ, ମାନେ ପୁଅ ଝିଅମାନଙ୍କୁ ନିଜେ ପୁଅକୁ ଆମେ ସୁଯୋଗ ଦଉଛୁ, ଝିଅକୁ ସୁଯୋଗ ଦଉଛୁ, ସ୍ତ୍ରୀକୁ ବି ଦଉଛୁ, ପୁରୁଷକୁ ବି ଦଉଛୁ। ହେଲେ କାହିଁକି ସେମାନେ ପଛରେ ପଡ଼ିବେ ନାହିଁ? ତେଣୁକରି ଆଜି ଶୈତାନ ସେମାନଙ୍କ ଦ୍ୱାରା ପ୍ରବେଶ କରି ଆମମାନଙ୍କର ଜୀବନକୁ ନଷ୍ଟ କରି ଶାନ୍ତିରେ ରହିପାରୁନା, ଛିନ୍ନ ଭିନ୍ନ ହେଇଯାଉଛୁ। ଦୁଇ ପଇସା କମେଇଲେ ବି ଆଜି ବଳୁନାହିଁ, ଅଭାବରେ ପଡ଼ିଯାଉଛୁ, ଟଙ୍କା ନଷ୍ଟ ହେଇଯାଉଛି। ଆଜି ଆମେ ବିଶେଷ କରି ଈଶ୍ୱରଙ୍କର ବାକ୍ୟରେ ଯାହା ଦେଖୁଛୁ, ଆମେ ବିବାହ ବିଷୟରେ ଦେଖିଲୁ। ଆମେ ଟିକେ ଲୂକ ଦେଖିବା ଏବଂ ସମାପ୍ତ କରିଦେବା। ଲୂକ 20 ପର୍ବ 34 ଆଉ 35। ମଲା ପରେ ଏମାନେ ପଚାରୁଛନ୍ତି କେମିତି ଥିବେ ଆଉ ବାହା ହେଇପାରିବେ ନା ନାହିଁ ବୋଲିକି ଏମାନେ ପଚାରୁଛନ୍ତି। 20 ପର୍ବ 34 ଆଉ 35 ପଦରେ ଆମେ ଦେଖିବା ସେଠି କ'ଣ ଈଶ୍ୱରଙ୍କର ବାକ୍ୟ କହୁଅଛି।
ଯୀଶୁ ସେମାନଙ୍କୁ କହିଲେ, ଏହି ଜଗତର ସନ୍ତାନମାନେ ବିବାହ କରନ୍ତି ଓ ବିବାହିତା ହୁଅନ୍ତି।
ଟିକେ ରହିବା। ଏ ଜଗତର ସନ୍ତାନ ମାନେ କିଏ? ଯେଉଁମାନେ ବିବାହ ହେଇନାହାନ୍ତି। କେଉଁମାନେ? ଯେଉଁମାନେ ବିବାହ ହେଇନାହାନ୍ତି, ସେମାନେ ବିବାହ କରିବେ ବୋଲି ଆମେ ଈଶ୍ୱରଙ୍କର ବାକ୍ୟରେ ଦେଖୁଅଛୁ। ଆଉ 35 କ'ଣ ଲେଖା ଅଛି?
କିନ୍ତୁ ଯେଉଁମାନେ ସେହି ଜଗତ ଓ ମୃତମାନଙ୍କ ମଧ୍ୟରୁ ପୁନରୁତ୍ଥାନ ପ୍ରାପ୍ତ ହେବା ନିମନ୍ତେ ଯୋଗ୍ୟ ଗଣିତ ହୁଅନ୍ତି, ସେମାନେ ବିବାହ କରନ୍ତି ନାହିଁ କିମ୍ବା ବିବାହିତା ହୁଅନ୍ତି ନାହିଁ।
ତଳେ ବି ପଢିଦେବା 36।
ପୁଣି ସେମାନେ ଆଉ ମରିପାରନ୍ତି ନାହିଁ, କାରଣ ସେମାନେ ଦୂତମାନଙ୍କ ପରି ରୁହନ୍ତି ଏବଂ ପୁନରୁତ୍ଥାନର ସନ୍ତାନ ହେବାରୁ ଈଶ୍ୱରଙ୍କ ସନ୍ତାନ ଅଟନ୍ତି।
ହାଲେଲୁୟା। ଆମେ ମୃତ୍ୟୁ ହେଲା ପରେ ଆମେ କେମିତି ରହିବା? ଗୋଟେ ଦୂତମାନଙ୍କ ପରି ଆମର ଈଶ୍ୱରଙ୍କର ସନ୍ତାନ ସନ୍ତତି ହେଇ ରହିବା ବୋଲି ଆମେ ଈଶ୍ୱରଙ୍କର ବାକ୍ୟରେ ଦେଖୁଛୁ। ବହୁତ ଲୋକ କ'ଣ କହିବେ, ମାନେ ଯେଉଁମାନେ ଆଜି ଘନିଷ୍ଠ ପ୍ରେମରେ ଜୀବନ କାଟୁଛନ୍ତି, ମଲା ପରେ ବି ଆମେ ମିଶିବା ନାହିଁ, ଆମେ ତାଙ୍କରି ରାଜ୍ୟରେ ତାଙ୍କରି ସନ୍ତାନ ସନ୍ତତି ହେଇ ରହିବା ବୋଲି ଆମେ ଈଶ୍ୱରଙ୍କର ବାକ୍ୟରେ ଦେଖୁଅଛୁ। ବହୁତ ଲୋକ କହନ୍ତି ନା, ଅନ୍ୟ ଜାତିମାନେ ପୁନର୍ଜନ୍ମରେ ଆମେ ଆଉ ଥରେ ମିଶିବା, ଆଉ ଥରେ ବିବାହ ହେବା, ଏମିତି କହିଥାଉଛୁ ନା ଆମେ? ନାଇଁ, ମଲା ପରେ ଆମେ ଈଶ୍ୱରଙ୍କର ସନ୍ତାନ ସନ୍ତତି ହେଇ ରହିବା ଆଉ ବିବାହ ହେଇପାରିବା ନାହିଁ ବୋଲି ଈଶ୍ୱରଙ୍କର ବାକ୍ୟ। ଆଜି ଆମେ କୋଉଠି ଅଛୁ? ଆମର ପିଲାମାନଙ୍କୁ ବି ଏଇ ପ୍ରକାର ଶିକ୍ଷା ଦିଅନ୍ତୁ, ଆଉ ନିଜର ପରିବାରରେ ସ୍ୱାମୀ ସ୍ତ୍ରୀ ବି ପ୍ରାର୍ଥନା କରନ୍ତୁ କି ନିଜ ପୁଅ ପାଇଁ କେମିତି ବହୁ ଦରକାର ପ୍ରଭୁଙ୍କଠାରେ ପ୍ରାର୍ଥନା କରିବା, ଖୋଜିବା।
ପ୍ରାର୍ଥନା କରିବା, ଅନୁସନ୍ଧାନ କରିବା, ଏନକ୍ୱାରି କରିବା, ସେ ଝିଅ କେମିତି ଅଛନ୍ତି, ଆମ ପୁଅ ପାଇଁ ଠିକ୍ ଅଛନ୍ତି ନା ନାଇଁ, ନା ବୋହୂ ହେଇପାରିବେ ନା ନାଇଁ ନା। ସେ ପ୍ରକାର ଜୁଇଁ ପାଇଁ ବି, ଜୁଇଁ ପିଲା କେମିତି ଅଛନ୍ତି, ତାଙ୍କ ପରିବାର କେମିତି ଅଛନ୍ତି, ଆମ ଝିଅକୁ ଦେଲା ପରେ ସେ ଭଲ ରଖିପାରିବ ନା ନାଇଁ ନା, ଦାୟିତ୍ୱ କରିପାରିବ ନା, ତାଙ୍କ ପରିବାର ପ୍ରଭୁରେ ବଢ଼ୁଛନ୍ତି ନା ନାଇଁ ନା। ଯଦି କାହାକୁ ବିବାହ ପାଇଁ ଇଚ୍ଛା କରୁଛେ, ସେ ଝିଅ କେମିତି, ସେ ପୁଅ କେମିତି ଅଛନ୍ତି, ତାଙ୍କର ମାତା ପିତା କେମିତି ଅଛନ୍ତି, ତାଙ୍କ ଷ୍ଟୋରି କେମିତି ଅଛି, ପ୍ରଥମେ ଆମେ ଅନୁସନ୍ଧାନ କରୁ। ଆଉ ଯଦି ପ୍ରଭୁରେ ବଢ଼ୁଛନ୍ତି, ପ୍ରଭୁଙ୍କର ବାକ୍ୟରେ ଜୀବନ କାଟୁଛନ୍ତି, ତାଙ୍କୁ ଯଦି ଆମେ ବାହା ହେଇପାରିବା, ପ୍ରଭୁଙ୍କ ଆଡ଼ୁ ଯଦି ଉଦ୍ଦେଶ୍ୟ ଆମମାନଙ୍କୁ ଆସୁଛି, ମନରେ ହୃଦୟରେ ଇଚ୍ଛା ଜନ୍ମାଉଛି, ତାହେଲେ ଆମେ ପ୍ରଭୁଠାରୁ ଆଦେଶ ନେଇ ଆମେ ବାହା ହେଇପାରିବା। ନାଇଁ ତାହେଲେ ଏମିତି ହିଁ ଈଶ୍ୱରଙ୍କର ବାକ୍ୟ ଅନୁସାରେ ଆମେ ଆଜି ଅଶାନ୍ତି ହେଇକି, ଛିନ୍ନ ଭିନ୍ନ ହେଇକି ଆଜି ଦୁଃଖରେ ଜୀବନ କାଟିବା। ଆମେ ବିବାହ ହେଇଛୁ ମାନେ ଥରେ, ମୃତ୍ୟୁ ହେବା ମାନେ ଥରେ। ଆଉ ଆମେ କାହାକୁ ବାହା ହେଇପାରିବା ନାହିଁ, ନିଜର ଚକ୍ଷୁ ଟେକି କାହାକୁ ଦେଖିପାରିବା ନାହିଁ, କିମ୍ବା ଆମର ଭାବନା ଆଲୋଚନା ହୃଦୟରେ ବି କାହା ବିଷୟରେ ଆମେ ଆଲୋଚନା କରିପାରିବା ନାହିଁ। ବିବାହ ଥରେ, ଘର ହବ ଥରେ, ମୃତ୍ୟୁ ହବ ଥରେ, ଏ ତିନିଟା ଗୋଟିଏ ଥର ହବ। ଆମେ ଜନ୍ମ ହେବା ଥରେ, ମୃତ୍ୟୁ ହେବା ଥରେ, ଘର ବାନ୍ଧିବା ଥରେ, ମୃତ୍ୟୁ ହେବା ଥରେ। ଏଇ ଛୋଟ ବାକ୍ୟ ଦେଇ ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆଜି ଆମେ ବିବାହ ବିଷୟରେ ଦେଖିଲୁ କି ପ୍ରଭୁ ଯୀଶୁ ଖ୍ରୀଷ୍ଟ ତାଙ୍କରି ବାକ୍ୟରେ ଆମ୍ଭମାନଙ୍କୁ କ'ଣ କହିଅଛନ୍ତି। ଆମେମାନେ ଆଜି ତାଙ୍କରି ବାକ୍ୟ ଦ୍ୱାରା ଶିକ୍ଷା ପାଇଅଛୁ। ଯେତେ ବି ଏଠି ଯୁବା ଯୁବତୀମାନେ ଅଛନ୍ତି, ସତର୍କ ହୁଅନ୍ତୁ। ଯଦି କାହାକୁ ଆପଣମାନେ ଭିତରେ ଭିତରେ ବି ଭଲ ପାଉଛନ୍ତି, ଚିଠି ଦିଆଦୁଇ ହେଉଛନ୍ତି, ମାନେ ଫୋନରେ ମେସେଜ କରାକରି ହେଉଛନ୍ତି, ବନ୍ଦ କର, ନହେଲେ ବଡ଼ ମେସେଜ ଗୋଟେ ଦିନ ବାହାରିବ, ଆଉ ସେ ମେସେଜ ପୁରା ଲିଷ୍ଟ ପୁରା ବାହାରି ପଡ଼ିବ ଗୋଟେ ଦିନ। ତେବେ ଜାଣିବେ, ଆଉ ନିଜର ମା ବାପାକୁ ଆଣି ଦୁଃଖରେ ଗୋଟେ ଦିନ ପକେଇବେ। ପିଲାମାନଙ୍କର କ'ଣ ଗଲା, ଏ ବୟସରେ ବିବାହ ହେଇଯିବେ, ମା ବାପାଙ୍କୁ ଲମ୍ବା ଲିଷ୍ଟ ଲଗେଇବେ, ଧାଁ ଧପଡ଼ କରାଉଥିବେ ପୋଲିସ ଷ୍ଟେସନକୁ, ଆଉ ଇଆଡ଼େ ସିଆଡ଼େ, ଶ୍ୱଶୁର ଘରକୁ, ଆ ଘରକୁ, ତା ଘରକୁ। ଏଇ ପ୍ରକାର କର ନାହିଁ। ମାତା ପିତାଙ୍କୁ ଯଦି ବିବାହ ପାଇଁ ଇଚ୍ଛା କରୁଛନ୍ତି, ପ୍ରଭୁଠାରେ ପ୍ରାର୍ଥନା କର, ନିଜର ଓପିନିଅନ ନିଜର ମାତା ପିତାଙ୍କୁ ଜଣାନ୍ତୁ, ପ୍ରଭୁଠାରେ ଆପଣମାନେ ନିବେଦନ କରନ୍ତୁ, ତାଙ୍କର ଇଚ୍ଛା କ'ଣ, ସେ ପୁଅଙ୍କର ଜୀବନରେ ଝିଅଙ୍କର ଜୀବନରେ କ'ଣ ଜାଣିବା ପାଇଁ ସବୁ କିଛି ଚେଷ୍ଟା କଲା ପରେ, ଉତ୍ତର ଆସିଲା ପରେ ଆପଣମାନେ ଆଗକୁ ବଢ଼ନ୍ତୁ। ନହେଲେ ଗୋଟେ ଦିନ ହଇରାଣରେ ପଡ଼ିବେ, ମା ବାପାଙ୍କୁ ବି ହଇରାଣରେ ପକାଇବା ପାଇଁ ଆପଣ ଗୋଟେ ଦିନ ସେ ସୁଯୋଗ ଦେବେ, ଆଉ ମା ବାପା ବି ହଇରାଣରେ ପଡ଼ିବେ। ଆଜିକାଲି ପିଲାମାନଙ୍କ ପାଇଁ ମା ବାପାମାନଙ୍କର ମୁଣ୍ଡ ତଳକୁ ହେଇଯାଉଛି। ପିଲାମାନେ କରିଥିବା ଏଇ ବିଷୟ ପାଇଁ ବିଶେଷ କରିକି ତ ନିଜର ମାତା ପିତା ଯେଉଁମାନେ କି ଆଜି ଛୋଟରୁ ବଢ଼ାଇଲେ, ଲାଳନ ପାଳନ କଲେ, ଗୋଟେ ମା କେତେ ଯେ କଷ୍ଟ ଦେଇ ଜନ୍ମ କଲା, ଟଙ୍କା ଖର୍ଚ୍ଚ କଲେ, ଲକ୍ଷ ଲକ୍ଷ ଟଙ୍କା ମଣିଷ କଲେ, ଆଜି ଡେଣା ଯେତେବେଳେ ବଢ଼ି ଯାଉଛି ନା ଉଡ଼ି ଯାଉଛନ୍ତି ଡେଣାରେ, ନିଜକୁ ଯେମିତି ଇଚ୍ଛା ଆଜି ବଞ୍ଚୁଛନ୍ତି, ସେମିତି ନ କର। ନହେଲେ ମାତା ପିତାକୁ ଦୁଃଖ ଦେଇ ଯଦି ଆପଣମାନେ ଆଗକୁ ବଢ଼ିବେ, ମାତା ପିତାଙ୍କର ଅଶ୍ରୁ ଗୋଟେ ଦିନ ଆପଣମାନଙ୍କର ଚକ୍ଷୁରେ ବାହାରିବ, ଆପଣମାନେ ନିଜେ ଅନୁଭବ କରିବେ, ମୁଁ କାହିଁକି ମୋର ମା ବାପାଙ୍କର କଥା ଶୁଣିଲି ନାହିଁ। ଏ ଦିନ ବି ଗୋଟେ ଦିନ ଦେଖିବାକୁ ପଡ଼ିବ। ଏ ବାକ୍ୟ ଦେଇ ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।